ରାଜ୍ୟ ସରକାରଙ୍କ ମୋ ଜମି ମୋ ଡିହ ଯୋଜନା ପରେ ବହୁତ ଖୁସି ହୋଇଥିଲେ ଭୂମିହୀନ। ନିଜର ଘରେ ଖଣ୍ଡ କରିବେ ବୋଲି ଆଶା କରିଥିଲେ। ସେମାନଙ୍କୁ ପଟ୍ଟା ବି ମିଳିଥିଲା, କିନ୍ତୁ ଏବେ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସରକାର ଦେଇଥିବା ପଟ୍ଟା ଜାଲ। ଏହାକୁ ନେଇ ଓଟିଭିର ଇନଭେଷ୍ଟିଗେସନ ଭଣ୍ଡାଇଲେ ସରକାର। ଗରିବଙ୍କୁ ଭଣ୍ଡେଇଲେ ସରକାର। ଭୂମିହୀନଙ୍କୁ ଜାଲ ଜମି ପଟ୍ଟା ବାଣ୍ଟିଛନ୍ତି ସରକାର। ଜଣେ କି ଦୁଇ ଜଣ ନୁହେଁ, ହଜାର ହଜାର ଭୂମିହୀନଙ୍କୁ ଏମିତି ପଟ୍ଟା ଦିଆଯାଇଥିବା ନେଇ ଆସିଛି କୋରାପୁଟ ଜିଲ୍ଲାର ସାଂଘାତିକ ଅଭିଯୋଗ। ମୋ ଜମି ମୋ ଡିହ ଯୋଜନାରେ 7 ବର୍ଷ ତଳେ ଗରିବ ପରିବାରକୁ ମିଳିଥିବା ଜମି ପଟ୍ଟା ଜାଲ ବୋଲି ଜାଣିବା ପରେ ଋଣ ଦେବାକୁ ମନା କରୁଛନ୍ତି ବ୍ୟାଙ୍କ। ଏମିତିକି ଏସବୁ ପଟ୍ଟା ସମ୍ପର୍କରେ ଭୂଲେଖ ଓଡ଼ିଶାରେ ବି ନାହିଁ କୌଣସି ତଥ୍ୟ। ତେଣୁ ଏସବୁକୁ ଏବେ ରଦ୍ଦି କାଗଜ ବୋଲି କହିଲେଣି ଲୋକେ। ଏଥର ଇନଭେଷ୍ଟିଗେସନରେ ଭଣ୍ଡାଇଲେ ସରକାର।
କିଏ କହିବ ଏ ଜମି ପଟ୍ଟା ଜାଲ ବୋଲି? ସବୁ ତ ଠିକ୍ ଅଛି, ସରକାରୀ ମୋହର ବାଜିଛି, ପ୍ରଶାସନିକ ଅଫିସରଙ୍କ ଦସ୍ତଖତ ବି ଅଛି। ହେଲେ ଏ ପଟ୍ଟାକୁ ନେଇ କିନ୍ତୁ ଲୋନ୍ ପାଇଁ ଗଲାବେଳକୁ କାମ ଦେଉନି, ମାନେ ପଟ୍ଟା ଜାଲ। 7 ବର୍ଷ ତଳେ ଏଭଳି ପଟ୍ଟା ଜଣେ କି ଦୁଇ ଜଣ ନୁହନ୍ତି, ହଜାର ହଜାର ଭୂମିହୀନଙ୍କୁ ଦିଆଯାଇଥିବା ଅଭିଯୋଗ ଆସିଛି। ଆଉ କୋରାପୁଟ ଜିଲ୍ଲା ଜୟପୁର ତହସିଲ ଅଞ୍ଚଳରେ ପଟ୍ଟା ପାଇଥିବା ଗରିବ ଲୋକମାନେ ଏବେ ଘର ପାଇଁ ଋଣ ପାଇବାକୁ ଯିବା ବେଳକୁ ସଫା ସଫା ମନା କରିଦେଉଛି ବ୍ୟାଙ୍କ।
ଆମେ ସବୁ ତହସିଲଦାର ପାଖରେ ଗଲେ, ଗଲାରୁ ଆମେ ଗଲାରୁ ସେ କହିଲା କି ଏଇଟା ଚଳିବ ନା, ଏଇଟା ନେଟ୍ରେ ଆସୁନି, 2011 ଦେବାଟା ନେଟ୍ରେ ଆସୁନି, ଅରିଜିନାଲ୍ ନାହିଁ, ଏଇଟା ଡୁପ୍ଲିକେଟ୍।
ରାମଚନ୍ଦ୍ର ରଣା, ବୟସ ପାଖାପାଖି 60 ବର୍ଷ, ଘର ଜୟପୁର ତହସିଲ ଅନ୍ତର୍ଗତ ଡଙ୍ଗରଛିଞ୍ଚି ପଞ୍ଚାୟତର ମୁଖୀଖୁଡୁପି ଗାଁରେ। ସରକାରଙ୍କ ପକ୍ଷରୁ ଗରିବ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ ଯୋଜନାରେ ରାମଚନ୍ଦ୍ରଙ୍କୁ ଜମି ପଟ୍ଟା ମିଳିଥିଲା। ହେଲେ ସେଥିରେ ତାଙ୍କ ନାଁ ସନୁ ରଣା ଥିବାରୁ ତାହା ବ୍ୟାଙ୍କରେ ଗ୍ରହଣଯୋଗ୍ୟ ହେଉନାହିଁ। ସେହିପରି ସେହି ଗାଁର ଆଉ ଜଣେ ପ୍ରଜା ପୀତାମ୍ବର ଝରାଙ୍କୁ ଦିଆଯାଇଥିବା ପଟ୍ଟାର ମଧ୍ୟ କୌଣସି ମୂଲ୍ୟ ନାହିଁ। ଖାଲି ସେତିକି ନୁହେଁ, ତହସିଲ ରେକର୍ଡରେ ବି ଏ ପଟ୍ଟାର ତଥ୍ୟ ନାହିଁ କି ପୀତାମ୍ବରଙ୍କ ନାଁ ନାହିଁ। ଅର୍ଥାତ୍ ସରକାର ଏମାନଙ୍କୁ ଦିନ ଦ୍ୱିପହରେ ହିଁ ଠକିଛନ୍ତି। ରାମଚନ୍ଦ୍ର କି ପୀତାମ୍ବର ନୁହନ୍ତି, ଜୟପୁର ତହସିଲର ଏମିତି ଅବସ୍ଥା 10,000ରୁ ଅଧିକ ଭୂମିହୀନଙ୍କର।
ପଚାଶ କରି ସେ ଆର୍ ଆଇକି କହିଲି, ତମେ ଏଇଟା ତ ମୋର ନାମ ନୁହେଁ, ଡାକାଲେ ସିନା ସନୁ ବୋଲି କରି, ନହେଲେ ମୋର ରାମଚନ୍ଦ୍ର ନା, ମୋର ଯୋଉ ପାଖରେ ଆଲେ ସେଇ ନାମ ଲେଖିଲିନି, ତୁ ଏଇଟା କେମିତି ଲାଗଲୁ, ସେ ପଟା ମୁଇଁ ନେବି ନାଇଁ ବୋଇଲି।
ହଁ, କ'ଣ ପାଇଁ ଏମିତି ତରବର ଲେଖିଲ?
ତୋର ମନ ଇଚ୍ଛା କେମିତି ଲାଗଲୁ ସେ ବୋଇଲି। ବୋଇଲା କାନେ ସେ କହିଲା ନାଇଁ ନାଇଁ ତା କିନା ସନୁ ତ ତୋର ନାମ ଡାକୁଛନ୍ତି ଆର୍ ନେଇ ଯାଇଥାଉ ବୋଇଲା। ଧରିଲେ ରୁଟି ଗାଲି ଆର୍ ଖାଇ କରବି ତା ଏବେ ଚଲେ ନା।
କିଏ ଚଲେ ନାଇଁ କହିଲା?
ସବୁ ତ କହିଲେନି, ତହସିଲଦାର କହିଲା, ବ୍ୟାଙ୍କ ବାଲା ଯାଇ ବ୍ୟାଙ୍କ ବାଲା କହିଲା ପୁଣି।
ବ୍ୟାଙ୍କ ଲୋନ୍ ଗୋଟେ କରିବୁ, ଚାଷ ଲୋନ୍ ବୋଲିକି ଯାଇଥିଲୁ। ଇଏ ଆମର ଜମି ପଟ୍ଟା ନାହିଁ, ଘର ବାଡ଼ି ପଟ୍ଟା ବୋଲିକି ଦେଇଥିଲେ। ନେଲା ଏ ରବି ଭାଇନା ଦେଇଥିଲେ।
କିଏ ଦେଇଥିଲା?
ତାପରେ ନେଲାରୁ ଦେଖିଲୁ ଆଜ୍ଞା ଆରେ ଲୋନ୍ ହେଉଛି ଦିଅ। ଯିବାବେଳେ ଇଏ ବ୍ୟାଙ୍କ ବାଲା କହିଲେ ଏ ଆଇରେ କିଛି ହେବ ନାହିଁ, ଏଇଟା ଡୁପ୍ଲିକେଟ୍।
ଭୂମିହୀନଙ୍କୁ ଜମି ଯୋଗାଇବା ଲକ୍ଷ୍ୟରେ 2007 ମସିହାରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ଜମି ମୋ ଡିହ ଯୋଜନା। ଯୋଜନା ଅନୁସାରେ କୋରାପୁଟ ଜିଲ୍ଲାର 128ଟି ଗାଁରେ ପ୍ରାୟ 10,000 ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟା ଯାଇଥିଲା। ହେଲେ ସେ ପଟ୍ଟାକୁ ନେଇ ଯେତେବେଳେ ହିତାଧିକାରୀ ବ୍ୟାଙ୍କକୁ ଋଣ ପାଇଁ ଗଲେ, ସେଠି ଜଣାପଡ଼ିଥିଲା ସରକାର ଦେଇଥିବା ପଟ୍ଟା ଅସଲି ନୁହେଁ, ପୁରା ଜାଲ। ଏହା କେତେ ସତ ସେ ବିଷୟରେ ଜାଣିବାକୁ ସରକାରଙ୍କ ଜମିଜମା ୱେବସାଇଟ୍ ଭୂଲେଖ ଓଡ଼ିଶାରେ ସର୍ଚ୍ଚ କରିବା ବେଳେ ଏସବୁ ଜମିପଟ୍ଟା ସମ୍ପର୍କିତ କୌଣସି ତଥ୍ୟ ନଥିବା ଜଣାପଡ଼ିଛି। ଜୟପୁର ତହସିଲର ଡଙ୍ଗରଛିଞ୍ଚି, ଫାମ୍ପୁଣି, ଆମ୍ବଗୁଡ଼ା, ଦାମାପୁଟ ଓ ରାଣୀପୁଟ ଆଦି ଅଞ୍ଚଳର ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଥିଲେ ସରକାର। କେମିତି ସରକାର ଗରିବ ଲୋକଙ୍କୁ ଦେଲେ ଜାଲ ପଟ୍ଟା, ତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିୟମ ଅନୁସାରେ ଭୂମିହୀନଙ୍କୁ ବାସ ଖଣ୍ଡିଏ ଯୋଗାଇବା ଲକ୍ଷ୍ୟରେ ପ୍ରତି ତହସିଲରେ ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର ଓ ରାଜସ୍ୱ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଆବେଦନକାରୀମାନଙ୍କଠାରୁ ଆପ୍ଲିକେସନ ଫର୍ମ ସଂଗ୍ରହ କରାଯାଇ ତାର ଫିଜିକାଲ ଭେରିଫିକେସନ କରାଯାଇଥାଏ। ଆଉ ଭେରିଫିକେସନ ପରେ ଜମିହୀନଙ୍କୁ ଜମିପଟ୍ଟା ଦେବାକୁ ନିଷ୍ପତ୍ତି ନିଆଯାଇଥାଏ।
ଜମିପଟ୍ଟାର ନକଲ ଆର୍ଆଇ ଅଫିସ ଏବଂ ତହସିଲ ଅଫିସରେ ରଖାଯାଇଥାଏ। ତେବେ ଏହା କିଭଳି ତହସିଲ ରେକର୍ଡରେ ରେକର୍ଡଭୁକ୍ତ ହୋଇନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ତହସିଲଦାର ମୁହଁ ଖୋଲୁନଥିବା ବେଳେ ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ସେସବୁ ଠିକ୍ କି ନାହିଁ ଆମେ ଜାଣିପାରୁନୁ। ପ୍ରଥମରେ ଯେଉଁ ଡକୁମେଣ୍ଟ ଅଛି ସେଇଟା ଫେକ୍ ଅଛି କି ନା ଠିକ୍ ଅଛି, ଆମେ ତଦନ୍ତ କଲେ ଜଣାପଡ଼ିବ। ତହସିଲଦାର, ଆଡ଼ିସନାଲ ତହସିଲଦାର ଯାହା କହିବେ, ତାଙ୍କର ଅଫିସରୁ ଯାହା କହିବେ, ସେମାନେ କହିଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲିଟା ଠିକ୍।
ଗରିବ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ ପାଇଁ ସରକାର ଯୋଜନା କଲେ। ସେହି କ୍ରମରେ ଗରିବ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଗଲା, କିନ୍ତୁ ପଟ୍ଟା ବଣ୍ଟନର କୌଣସି ତଥ୍ୟ କିମ୍ବା ରେକର୍ଡସ ତହସିଲରେ ନାହିଁ, ଯାହାକୁ ନେଇ ପଟ୍ଟା ପାଇଥିବା ଲୋକେ ଏବେ ଚିନ୍ତାରେ। ଏଠି ପ୍ରଶ୍ନ ଉଠୁଛି, ସତରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି ନା ଭେଳିକି ଦେଖାଯାଇଛି? ତ ଏ ତମାମ ଘଟଣାକୁ ନେଇ ଏବେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହୁଛି। ମୁଖୀକୁଡ଼ିପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।
ଗରିବ ଲୋକଙ୍କୁ ମିଳିଛି ଜାଲ ଜମି ପଟ୍ଟା। ଏହାକୁ ଗୁରୁତର ସହ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ। କେଉଁ ପରିପ୍ରେକ୍ଷୀରେ ଏହି ଜାଲ ପଟ୍ଟା ବଣ୍ଟାଯାଇଛି ତାର ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ 2009 ମସିହାରୁ 2014 ମସିହା ଭିତରେ ମୋ ଜମି ମୋ ଡିହ ଯୋଜନାରେ ପାଖାପାଖି 1 ଲକ୍ଷ ଗରିବ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି।
କେମିତି ସରକାର ବାଣ୍ଟିଲେ ଜାଲ ଜମିପଟ୍ଟା? କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଏକା ସଙ୍ଗରେ 10,000 ବାସହୀନଙ୍କୁ ଜାଲ ଜମିପଟ୍ଟା ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ବାସହୀନ ଗରିବଙ୍କୁ ଜମିପଟ୍ଟା ଦେବାକୁ ସରକାର ମୋ ଜମି ମୋ ଡିହ ଯୋଜନା କଲେ। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ମେଳା କରି ଲୋକ ଦେଖାଣିଆ ଭାବେ ପଟ୍ଟା ବି ବାଣ୍ଟିଲେ। ହେଲେ ସେସବୁ ପଟ୍ଟା ଯେ ଜାଲ, ତାହା ଜଣାପଡ଼ିବା ପରେ ଏବେ ସରକାରଙ୍କ ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ ଉଠିଛି। ଖାଲି ଜୟପୁର ନୁହେଁ, ଏବେ ଅନ୍ୟ ଜିଲ୍ଲାରୁ ବି ଆସିଲାଣି ସମାନ ଅଭିଯୋଗ, ଯାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଲାଣି।
ଯେ ଯେଉଁ ଯୋଜନାଟା ପ୍ରଣୟନ କଲେ, ଏ ଯୋଜନା ବାସ୍ତବରେ ଲୋକଙ୍କ ପାଖକୁ ପହଞ୍ଚିଲା କି ନାହିଁ, କେଉଁଠି ପହଞ୍ଚିଲା, କେଉଁଠି ପହଞ୍ଚିଲା ନାହିଁ, ୟାକୁ ତଦାରଖ କରିବାର ଆବଶ୍ୟକତା ଅଛି। ଏକ। ଦୁଇରେ, ଯେଉଁଠି ପଟ୍ଟା ଦିଆଗଲା, ଯଦି ଏଇଭଳି କୋରାପୁଟ ଭଳିଆ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ତେବେ ଅନ୍ୟ ଜାଗାରେ ମଧ୍ୟ ଏମିତି ହେଇଥାଇପାରେ। ତ ସେଇ ଦୃଷ୍ଟିରୁ ୟା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସତ୍ୟକୁ ପଦାକୁ ଅଣାଯିବାର ଆବଶ୍ୟକତା ଅଛି।
ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ଜମିକୁ ତଦାରଖ କରି ତା'ର ସଠିକ୍ ମାପଚୁପ କରି ଲୋକମାନଙ୍କୁ, ଆଦିବାସୀମାନଙ୍କୁ, ଭୂମିହୀନମାନଙ୍କୁ ଜମିର ବ୍ୟବସ୍ଥା କରିବା କଥା, ତାହା ପ୍ରଶାସନିକ ବ୍ୟବସ୍ଥା ଭିତରେ ହେଇନାହିଁ। ଏହା ବଡ଼ ଦୁଃଖର ବିଷୟ। କିନ୍ତୁ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ କହିବୁ, ଏ ବ୍ୟବସ୍ଥାକୁ ଠିକ୍ ଭାବରେ ତ୍ୱରାନ୍ୱିତ କରି ଓଡ଼ିଶାର ଭୂମିହୀନ ସମସ୍ୟାକୁ ଦୂର କରିବା ପାଇଁ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବା ଉଚିତ।
ତଥ୍ୟ କହୁଛି, ରାଜ୍ୟରେ ଭୂମିହୀନ ଓ ବାସହୀନ ଗରିବଙ୍କୁ ମୋ ଜମି ମୋ ଡିହ ଯୋଜନାରେ 6,21,751 ଜଣ ହିତାଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଜମିପଟ୍ଟା ପ୍ରଦାନ କରାଯାଇଥିବା ବେଳେ ବସୁନ୍ଧରା ଯୋଜନାରେ 1,15,827 ଜଣଙ୍କୁ ପଟ୍ଟା ଦିଆଯାଇଛି। ତେବେ ଜୟପୁରରେ ଜମିପଟ୍ଟା ଜାଲ ବୋଲି ଜଣାପଡ଼ିବା ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ନିରୀହ ଲୋକଙ୍କୁ ସରକାର ଭଣ୍ଡାଇଥିବା ଅଭିଯୋଗ କରି ଏହା ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲେଣି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଆଉ ପୂର୍ବତନ ବିଧାୟକ କହିଛନ୍ତି, ଏହାର ତଦନ୍ତ ହେବ।
ଏଇଟା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଠକାଯାଇଛି। ସେଇଥିପାଇଁ ମୁଁ ଦାବି କରୁଛି, ତୁରନ୍ତ ତହସିଲ ଅଫିସ ତରଫରୁ ଥାନାରେ ଏଫଆଇଆର କରାଯାଉ। ଯଦି ଏଫଆଇଆର ନ କରାଯିବ, ତାହେଲେ ଆମେ ଭୁବନେଶ୍ୱର ନବୀନ ନିବାସରେ ଏଇଠୁ ଲୋକମାନେ ଯିବେ, ଘେରାଉ କରିବୁ। ଜୟପୁର ତହସିଲ ଏବଂ ବରିଗମା ତହସିଲ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ନଦେବେ, ତାହେଲେ ଆମେ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଓହ୍ଲେଇବୁ, ଅଖଚକ ସବୁ ବନ୍ଦ କରିବୁ।
ଏଭଳିଆ ଏକ ଚଞ୍ଚକତା ଯେଉଁଥିରେ କି ତାଙ୍କୁ କୌଣସି ଲ୍ୟାଣ୍ଡ ହ୍ୟାଣ୍ଡଓଭର ହେଇନାହିଁ, କୌଣସି ପ୍ରକାର ସେ ବାବଦରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, କିନ୍ତୁ ମିଛ ପଟ୍ଟା ବାଣ୍ଟିବା, ଇଏ ଭଳିଆ ଗୋଟେ ସରକାରଠୁ ଅନ୍ତତଃ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟେ ସରକାରଠୁ ଅନ୍ତତଃ ଆଶା କରାଯାଇପାରେ ନପାରେ। ଏବଂ ଏଥିରେ ସମ୍ପୂର୍ଣ୍ଣ ରୂପେ ଏଥିରେ ନବୀନ ବାବୁ ଦାୟୀ ଏବଂ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳର ଯେଉଁ ପ୍ରଚାର ସର୍ବସ୍ୱ ରାଜନୀତି ସିଏ ହିଁ ଦାୟୀ।
ଯଦି କେଉଁ ଜାଗାରେ କେଉଁଠି ଯଦି ଜାଲ ପଟ୍ଟା କାହାକୁ ଦିଆଯାଇଛି, ତାକୁ ବିଧିବଦ୍ଧ ଭାବରେ ତଦନ୍ତ କରିବା ଆବଶ୍ୟକ, ସେଥିରେ କୌଣସି ଅସୁବିଧା ନାହିଁ। ଯଦି କିଏ କେଉଁଠି ଜାଲ ପଟ୍ଟା କରିବା ପାଇଁ ଚେଷ୍ଟା କରିଛି, ନିଶ୍ଚିତ ରୂପେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯାଉ, ସେଥିରେ କୌଣସି ପ୍ରକାର ଅସୁବିଧା କିଛି ନାହିଁ।
ଏବେ ଅପେକ୍ଷା, ଗରିବ ଜମିହୀନ ଓ ବାସହୀନ ପରିବାର ନ୍ୟାୟ ପାଇବେ ନା ସରକାର ଆହୁରି ତାଙ୍କୁ ଭଣ୍ଡେଇବେ।
କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।